ନମସ୍କାର ଦର୍ଶକ ବନ୍ଧୁ, ଲତା ଓଡ଼ିଆ କିଚେନରେ ଆପଣଙ୍କୁ ଅନେକ ଅନେକ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ନେଇକି ଆସିଛି ଅଟାରେ ତିଆରି ନିମକି, ଯେଉଁଟା ବନେଇବା ପାଇଁ ବହୁତ ସହଜ ଆଉ ଖାଇବା ପାଇଁ ମଧ୍ୟ ବହୁତ ଟେଷ୍ଟି ଆଉ ହେଲ୍ଦି ବି। ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଆପଣ ମୋ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା। ଏବେ ଏଇଠି ମୁଁ 2 କପ୍ ଅଟା ନେଇଛି। ଏଇ କପ୍ରେ ମୁଁ ମେଜର୍ କରିକି ନେଇଛି 2 କପ୍ ଅଟା। ତ ଏବେ 2 କପ୍ ଅଟାକୁ ମୁଁ ଏଠି ଗୋଟେ ବାଉଲରେ ଦେଉଛି। ତାପରେ ଏଠି ମୁଁ ଆଉ କ'ଣ ରଖିଛି ଦେଖିବା। ଏଠି ମୁଁ ରଖିଛି ହାଫ୍ ଚାମଚ ଜୁଆଣି, ହାଫ୍ ଚାମଚ କଳା ଜିରା, ହାଫ୍ ଚାମଚ ଲୁଣ। ଜୁଆଣି ପକାଇଲେ ନିମିକିରେ ଭଲ ବାସ୍ନା ଆସେ, କଳା ଜିରା ବି ଭଲ ବାସ୍ନା ଆସେ। ଜୁଆଣିର ଆଉ ଗୋଟେ ଉପକାର କ'ଣ ନା, ଏଇଟା ନିମିକି ଖାଇଲେ ପେଟ କିଛି ଖରାପ ହେବନି, ଜୁଆଣି ପେଟକୁ ଭଲ ବି ରଖେ। ଆଉ ଏଇଠି ମୁଁ 3 ଚାମଚ ତେଲ ଦେଉଛି ଖାସ୍ତା କରିବା ପାଇଁ ଅଟାକୁ, ଆଉ କ୍ରିସ୍ପି ହେବ ନିମିକ। ଏଇସବୁ ଜିନିଷକୁ ମୁଁ ଏମିତି ଭଲ ଭାବରେ ଗୋଳେଇ ନେଉଛି। ପୁରା ଗୋଳେଇବା ଏ ପର୍ଯ୍ୟନ୍ତ ଯେ ପର୍ଯ୍ୟନ୍ତ କି ଆମେ ହାତରେ ଏମିତି ଅଟାକୁ ଯେତେବେଳେ ଧରିବା, ସେ ଅଟା ପୁରା ଏମିତି ହାତରେ ମୁଠା ହେଇକି ରହିଯାଉଥିବ, ଜାଣିବା ଯେ ଆମର ତେଲ ମଇଦା ସାଙ୍ଗରେ ପୁରାପୁରି ମିଶିଯାଇଛି। ତାପରେ ଯାଇ ଆମେ ପାଣି ଦେଇ ଚକଟିବା। ଏଇ ନିମିକକୁ ଆପଣ ଚା ସହିତ ଖାଇବେ, ଦେଖିବେ ତା'ର ମଜା ଅଲଗା କିଛି ଆସିବ। ଆପଣଙ୍କ ଘରକୁ ଯଦି ଗେଷ୍ଟ କିଏ ଆସିଲେ, ତାହେଲେ ଆପଣ ଏଇ ନିମିକକୁ ଚା ସହିତ ସର୍ଭ କରିପାରିବେ। ଦେଖନ୍ତୁ, ଏଇଭଳିଆ ମୁଠା କଲେ ମୁଠା ହେଉଛି ଅଟା, ତା ମତଲବ ଏଇଟା ପୁରା ପରଫେକ୍ଟ ମିଶିଯାଇଛି ଅଟା ସହିତ। ଏବେ ମୁଁ ଆସ୍ତେ ଆସ୍ତେ ପାଣି ଦେଇକି ଅଟାକୁ ଚକଟିବାକୁ ଷ୍ଟାର୍ଟ କରୁଛି। ଏକାଥରେ ଅଧିକା ପାଣି ଦେବା ଦରକାର ନାହିଁ। ଅଧିକା ପାଣି ଦେଇଦେଲେ ଅଟା ଆମର ପାଣିଆ ହେଇଯିବ ଆଉ ଡୋ ପତଳା ହେଇଗଲେ ବିଲକୁଲ ବି ନିମିକ କ୍ରିସ୍ପି ହେବନି। ଦେଖନ୍ତୁ, ମୁଁ ଆସ୍ତେ ଆସ୍ତେ ପାଣି ଦେଇକି ଏଠି ମିଶାଉଛି। 2 କପ୍ ଅଟାରେ ମୋତେ ଏଠି ହାଫ୍ କପ୍ରୁ ଟିକେ ଅଧିକା ପାଣି ଲାଗିଛି। ଏବେ ଦେଖନ୍ତୁ, ପୁରା ମୁଁ ଏଠି ଚକଟି ନେଇଛି ଅଟାକୁ, ଗୋଟେ ହାର୍ଡ଼ do ଏଠି ବନେଇ ଦେଇଛି। ଏଇଭଳିଆ ହାର୍ଡ଼ do ବନେଇବାର ଅଛି। ଦେଖନ୍ତୁ, ମୁଁ ପାଖରୁ ଦେଖାଇ ଦେଉଛି କେତେ ଟାଣ ହେଇଛି ଆମର ଡୋ। ଏବେ ଏଇ ଅଟା ଚକଟାକୁ ଆମେ 20 ମିନିଟ୍ ପର୍ଯ୍ୟନ୍ତ ଏମିତି ଘୋଡ଼େଇକି ରଖିବା। 20 ମିନିଟ୍ ପରେ ଏବେ ଦେଖନ୍ତୁ, ଅଟାକୁ ଏବେ କାଢ଼ୁଛି ମୁଁ, ଆଉ ଅଟାକୁ ଆଉ ଥରେ ଭଲସେ ଟିକେ ଏମିତି ଚକଟି ନେବା। ଏବେ ଅଟାରୁ ଛୋଟ ଛୋଟ ଗୁଳା କରିବା, ସବୁ ପୁରା ଛୋଟ ଛୋଟ ଗୁଳା କରିବା, ଅଧିକ ବଡ଼ ଗୁଳା କରିବାନି, ଆମକୁ ପତଳା ପୁରୀ ବେଲିବାର ଅଛି। ଏବେ ଦେଖନ୍ତୁ, ମୁଁ ଗୋଟେ ଛୋଟ ଗୁଳା ଏଠି ନେଇଛି, ମୁଁ କେମିତି ବେଲୁଛି। ପ୍ରଥମେ ଏମିତି ଗୋଟେ ପୁରୀ ଆକାରର ଆପଣ ବେଲିବେ, ତାପରେ ଏମିତି କଣ୍ଟା ଚାମଚ ସାହାଯ୍ୟରେ ଆପଣ ଏମିତି ଛୋଟ ଛୋଟ ହୋଲ୍ କରିବେ। ଏବେ ଏଥିରେ ମୁଁ ଉପରେ ତେଲ କିଛି ଲଗାଇ ନେଉଛି ଆଉ ତାପରେ ଅଟା ଗୁଣ୍ଡକୁ ଟିକେ ଏମିତି ଉପରେ ସ୍ପ୍ରିଙ୍କଲ୍ କରୁଛି। ତାପରେ ଏମିତି ଫୋଲ୍ଡ କଲି, ପୁଣି ଫୋଲ୍ଡ ଉପରେ ଆଉ ଥରେ ଏମିତି ତେଲ ଲଗେଇଦେଲି ଟିକେ, ତାପରେ ପୁଣି ଆଉ ଥରେ ଅଟାକୁ ସ୍ପ୍ରିଙ୍କଲ୍ କରିକି ଏମିତି ପରଟା କଲା ଭଳିଆ ଆପଣ ଭାଙ୍ଗିବେ। ଦେଖନ୍ତୁ, ପରଟାର ଦୁଇ ସାଇଡ଼୍, ଦୁଇ କୋଣକୁ ମୁଁ ଏମିତି ପ୍ରେସ୍ କରିକି ଚିପିଛି, ମଝିକୁ ବିଲକୁଲ ବି ଚିପିନି, ଯାହାଦ୍ୱାରା କି ଆମର ଲେୟାର ହେଇକି ଆମର ନିମକିଟା ବନିବ। ଏବେ ଦେଖନ୍ତୁ, ଆଉ ଗୋଟେ ଏଇଠି ପୁରୀ ନେଇକି ମୁଁ ଆପଣଙ୍କୁ କରିକି ଦେଖାଉଛି। ପ୍ରଥମେ ବେଲିବେ, ତାପରେ ଏମିତି ଚାମଚ ସାହାଯ୍ୟରେ ଏମିତି ଆସ୍ତେ ଛୋଟ ଛୋଟ ହୋଲ୍ କରିବେ, ତାପରେ ଟିକେ ତେଲ ଲଗାଇଦେବେ, ଅଟାକୁ ସ୍ପ୍ରିଙ୍କଲ୍ କରିବେ, ପୁଣି ଫୋଲ୍ଡ କରିବେ, ପୁଣି ତା ଉପରେ ତେଲ ଲଗାଇବେ, ପୁଣି ଅଟାକୁ ସ୍ପ୍ରିଙ୍କଲ୍ କରିବେ, ତାପରେ ପୁଣି ଫୋଲ୍ଡ କରିବେ, ଆଉ ଦୁଇ ପଟ କର୍ଣ୍ଣରକୁ ଆପଣ ଏମିତି ଚିପିବେ, ମଝିକୁ ବିଲକୁଲ ବି ପ୍ରେସ୍ କରିବେନି। ଏଇଭଳି ଭାବରେ ମୁଁ ସବୁ ଅଟା ଗୁଡ଼ାକୁ ଏଠି ଗୁଳା ଗୁଡ଼ାକୁ ମୁଁ ଏଠି ନିମିକ ବନେଇ ନେଇଛି। ଏବେ ଚାଲନ୍ତୁ ଷ୍ଟାର୍ଟ କରିବା ଛାଣିବା। ମୁଁ ଏଠି ତେଲ ଗୋଟେ କଡ଼େଇରେ ନେଇଛି ଆଉ ତେଲ ହାଲକା ଗରମ ହେଇଛି, ବେଶୀ ଗରମ ହେଇନି। ଏଇ ଅବସ୍ଥାରେ ଆମେ ନିମିକକୁ ପକାଇବା। ଏଥିରେ ତେଲ ଯଦି ଅଧିକା ଗରମ ହେଇଯିବ, ଉପର ପୋଡ଼ିଯିବ ଆଉ ଭିତର ବିଲକୁଲ ବି କ୍ରିସ୍ପି ହେବନି, ଚେମଟା ହେଇଯିବ। ଆପଣ ଏକାଥରେ ସବୁଯାକ ନିମିକ ଦେବେନି, ଅଧା ଅଧା କରିକି ଦେବେ। ମୁଁ ଏଠି ପ୍ରଥମେ କିଛି ଦେଇଛି, ପୁଣି ନେକ୍ସଟ ବ୍ୟାଚ୍କୁ ଆଉ କିଛି ରଖିଛି। ତେଲରେ ପକାଇଲା ପରେ ଆମେ ଏମିତି ଚାମଚ ସାହାଯ୍ୟରେ ଟିକେ ଟିକେ ଏମିତି ଚାରିପଟକୁ ଓଲଟ ପାଲଟ କରିଦେବା ଆଉ ତାକୁ ପୁରା ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ତାକୁ ରଖିକି ଛାଣିବା। ବିଲକୁଲ ବି ହାଇ ଫ୍ଲେମ୍ କରିବେନି, ଟୋଟାଲ୍ ବି କ୍ରିସ୍ପି ହେବନି ଆମ ନିମିକଟା। ଆକୁ ଟିକେ ଛାଣିବା ପାଇଁକା ଟାଇମ୍ ଟିକେ ଲାଗିବ, କିନ୍ତୁ ଟାଇମ୍ ଲାଗିଲେ ବି ଆପଣଙ୍କର ନିମିକଟା ବହୁତ ହି ଭଲ ବନିବ। ଏବେ ଦେଖନ୍ତୁ, କିଛି ସମୟ ଏଠି ମୁଁ ଫ୍ରାଏ କଲା ପରେ ଏବେ ଦେଖନ୍ତୁ ଟିକେ ହେଇ ଆସିଲାଣି। ଆପଣ ଦେଖିପାରୁଥିବେ, ମୁଁ ନିମିକର ଦୁଇ ସାଇଡ଼୍ ଯେହେତୁ ପ୍ରେସ୍ କରିଥିଲି, ମଝିରେ ପ୍ରେସ୍ କରିନଥିଲି, ସେଥିପାଇଁ ଆପଣ ଲେୟାର ଗୁଡ଼ାକୁ ଦେଖିପାରୁଥିବେ କେତେ ସୁନ୍ଦର ଲେୟାର ହେଇକି ଆମର ନିମିକଟା ବନିଛି ଏଠି। ଏଇଠି ପୁରାପୁରି ଆମ ନିମିକ ହେଇଯାଇଛି, ପୁରା ଲେୟାର ବାଲା ନିମିକ ଆଉ କ୍ରିସ୍ପି କ୍ରଞ୍ଚି ବି।
ଆପଣ ଏଇଭଳି ନିମିକକୁ ପୁରା ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଆପଣ ଫ୍ରାଏ କରିବେ, ଦେଖିବେ ଆପଣଙ୍କ ନିମିକ ବହୁତ ବଢ଼ିଆ ବନିବ। ଏଇଠି ମୁଁ ବାକି ନିମିକ ଗୁଡ଼ା ଏଇଠି ପକାଉଛି। ଏବେ ଦେଖନ୍ତୁ, ଇଏ ବି ହେଇଗଲାଣି। ଆପଣ ଏଇଭଳି କଲର୍ ହେଲା ପର୍ଯ୍ୟନ୍ତ ଛାଣିବେ। ଦେଖନ୍ତୁ, ଆପଣ ଆକୁ 15ରୁ 20 ଦିନ ପର୍ଯ୍ୟନ୍ତ ଷ୍ଟୋର୍ କରିକି ରଖିପାରିବେ। ଦେଖିବେ, ଆପଣଙ୍କ ନିମିକ ବିଲକୁଲ ବି ଖରାପ ହେବନି। ଆପଣ ଏହାକୁ ଏନ୍ଜୟ କରନ୍ତୁ ଆଉ କେମିତି ଲାଗିଲା ମୋତେ ନିଶ୍ଚୟ କମେଣ୍ଟ ସେକ୍ସନରେ ଲେଖି ଜଣାଇବେ। ତାହେଲେ ଆଜି ପାଇଁ ଏତିକି। ରଖିବା ପୂର୍ବରୁ ମୁଁ ଏତିକି କହିବି ଯେ ଆପଣ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରନ୍ତୁ। ତାହେଲେ ରହିଲି, ବାଏ ବାଏ।